ସ୍ରୁତି ମହାପାତ୍ରଙ୍କ ଠାରୁ ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା ସ୍ରୁତି ମହାପାତ୍ର ଆଜି ପର୍ଯ୍ୟନ୍ତ କୋଉଠି କହିନାହାନ୍ତି। ଡକ୍ଟର ମହାପାତ୍ର, ଆପଣ ଆଜି ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କର ସେଇ ପ୍ରେମ କାହାଣୀକୁ କହିବା ପାଇଁ ଚାହିଁବେ କି? ମୁଁ ଆପଣ ସବୁ ଇଣ୍ଟରଭ୍ୟୁ ଦେଖିଛି, ଆପଣ କୌଣସି ଜାଗାରେ ନିଜର ପ୍ରେମ କାହାଣୀ ସମ୍ପର୍କରେ କହିନାହାନ୍ତି। ସେ ପ୍ରେମ କ'ଣ ଥିଲା ଆଉ ପରେ କ'ଣ ହେଲା, ପରେ କିଛି କଣ୍ଟାକ୍ଟ ହେଲା, ଟିକେ ଜାଣିବି ସେ ଆପଣଙ୍କ ପ୍ରେମ କାହାଣୀ।
ସେଇଟା ଗୋଟେ ଚାପ୍ଟର, ମୁଁ ଏତେ କହିବାକୁ ଭଲ ପାଏନି କି କହିନି କେଉଁଠି।
ହଁ ହଁ
ବ୍ରିଫଲି ଆମର ଦେଖା ହେଇଥିଲା ଏଇଠି ମୋ ତାଙ୍କ, ଏଇଟା କହିବି ମାନସ, ଏଠି ତାଙ୍କ ଭଉଣୀଙ୍କର ଏଇଠି ହସ୍ପିଟାଲରେ ଡେଲିଭରି ହେଇଥିଲା, ଅପରେସନ୍ ହେଇଥିଲା, ତ ସେଇଠୁ ଦେଖା ଦୁଇ ଜଣଙ୍କର ହେଇଥିଲା।
ହଁ, ଟିକେ କହୁନାହାନ୍ତି ମ୍ୟାଡ଼ାମ। ହଁ
ହେଲେ ମୁଁ ଏତେ ସେତେବେଳେ ସିରିୟସଲି ନେଇ ନଥିଲି, କିନ୍ତୁ ତାଙ୍କ ବାପା ଆସିକିରି ମୋ ବାପାଙ୍କୁ କହିଥିଲେ ମୋ ପୁଅ ଇଚ୍ଛା କରୁଛି ଆଉ ସେମାନେ ଟିକେ ଯାହା ଆପଣ କହିବେ। ମୋ ବାପା ଟିକେ ଭାରି ଷ୍ଟ୍ରିକ୍ଟ ଆଉ ଭାରି ପଜେସିଭ୍, ଭାରି ରାଗି ଯାଇଥିଲେ, ମାନେ ମୋ ଝିଅ ଗୋଟେ କରିବ, ମୋ ଝିଅ।
ହଁ,
କିନ୍ତୁ ମୋ ବୋଉ ତାଙ୍କୁ କହିଥିଲେ, କହିଲେ ସେମାନେ ଯାଆନ୍ତୁ। ଆମେ ଯାଇଥିଲୁ ଦୁଇ ଜଣ ବହୁତ ଜାଗା ବୁଲାବୁଲି ଟିକେ କରିଥିଲୁ, ପରିଚୟ ବହୁତ ଭଲ ହେଇଥିଲା ଆଉ ବହୁତ ଷ୍ଟ୍ରଙ୍ଗ ଗୋଟେ ବଣ୍ଡ, ଗୋଟେ କନେକ୍ସନ୍ ଡେଭଲପ୍ କରିଥିଲା।
ଓକେ, କିଛି ଦିନ ମିଶିଥିଲେ ଆପଣ?
ଆଉ ତାପରେ ହଠାତ୍ ଅଳ୍ପ ଦିନ, ବେଶୀ ଦିନ ନାହିଁ, ତାପରେ ଆମର ଏନଗେଜମେଣ୍ଟ ହେଇଗଲା। ଆମେ ଏନଗେଜମେଣ୍ଟଟା ଗୋଟେ ବହୁତ ବଡ଼ ଗୋଟେ ଏଲାବୋରେଟ୍ ଆଫେୟାର, ମୋର ସବୁ ରିଲେଟିଭ୍ ଆସିଥିଲେ। ମୋ ବାପାଙ୍କୁ ଆଉ ମୋ ବୋଉଙ୍କୁ ପୁରା ତାଙ୍କ ପରିବାରରେ ସମସ୍ତେ ଭଲ ପାଆନ୍ତି।
ହୁଁ, ଏତେ ସୁନ୍ଦର ଝିଅଟିଏ ହରେଇ ଦେଲେ, କିନ୍ତୁ ସେ ଆପଣଙ୍କୁ ସେ କ'ଣ ଫୋନ କରି ରିଜେକ୍ଟ କରିଦେଇଥିଲେ?
ନା, ରିଜେକ୍ସନଟା କେମିତି ହେଲା ଦେଖ, ତ ଆକ୍ସିଡେଣ୍ଟ ପରେ ବି ସେ ବହୁତ ଦିନ ମୋ ସାଙ୍ଗରେ ହସ୍ପିଟାଲ ଯାଉଥିଲେ, ଭେଲୋର ବି ଯାଇଥିଲେ, କଟକ ବି ଆସିଥିଲେ, ଗୋଟେ ସବୁବେଳେ ଷ୍ଟ୍ରେନ୍ଥ ଦେଉଥିଲେ। କିନ୍ତୁ ମୋ ଡାକ୍ତର ଯେଉଁ ମୁଁ କହିଲି, ସିଏ ଆଉ ମୋର ବାପା ଦୁଇ ଜଣ ଭାରି ପ୍ରାକ୍ଟିକାଲ।
ହଁ,
ସିଏ ଡାକିକିରି ବସେଇକିରି କହିଥିଲେ ଯେ ଏ ରିଲେସନସିପ୍ଟା ଆଗକୁ ବଢ଼ାନ୍ତୁନି, କାହିଁକି ନା ମୁଁ ଦେଖିଛି ଆଗ ଆଗ ସବୁ ବଢ଼ିଆ ହୁଏ, କିନ୍ତୁ ମୁଁ ମୋର କ୍ୟାରିୟରରେ ଗୋଟିଏ ବି ଦେଖିନି ଯେଉଁଠି ଗୋଟେ ଭଲ ଇଏଟେ ହେଇଛି, ମାନେ କଣ୍ଟିନ୍ୟୁ କରିଛି ରିଲେସନସିପ୍ଟା। ଇଭେନ୍ ବାହାଘର ପରେ ବି ଏ ରିଲେସନସିପ୍ ଭାଙ୍ଗି ଯାଇଛି। ତ ଏ ସ୍ରୁତି ବହୁତ ଭଲ ରିକଭର୍ କରୁଛି। ଯଦି ଏଇ ଟାଇମ୍ରେ ତାକୁ ଗୋଟେ ଇମୋସନାଲ୍ ଗୋଟେ ଧକ୍କା ମିଳିବ ଏତିକି ବେଳେ, ତ ତା'ର ରିହାବିଲିଟେସନଟା ଆଉ ଭଲ ହେବନି। ତ ମୋ ବାପା ସେଗୁଡ଼ା ଡିସ୍କସ୍ କରିଥିଲେ, ମୁଁ ତ ଜାଣିନଥିଲି ଏତେ, ମୋ ବାପା ଡିସ୍କସ୍ କରିଥିଲେ, କହିଥିଲେ ବି ଏଇଆ ଡାକ୍ତର କହୁଛନ୍ତି। ଡାକ୍ତର କହିଥିଲେ ତାଙ୍କୁ ବି ନେଇକି ଆସନ୍ତୁ। ତ ସେମାନେ ଦୁଇ ଜଣ ଯାକ ଡାକ୍ତରଙ୍କ ସାଙ୍ଗେ କଥା ହେଇଥିଲେ, ବଟ୍ କଣ୍ଟିନ୍ୟୁ କଲୁ। ହଠାତ୍ ତା ଭିତରେ ମୋର ଭୁବନେଶ୍ୱର ମୁଁ ଆସିଗଲି, ବାପା ଆସିଗଲେ, ମୋ ବାପାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲା,
ହୁଁ
ମୋ ତଳ ଭଉଣୀର ବାହାଘର ହେଲା, ସେଇଠିକି ସେଇ ବାହାଘରକୁ ବି କିଛି ଲୋକ ପରିବାରର ତାଙ୍କର ଆସିଥିଲେ।
ହୁଁ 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 ହୁଁ,
କିନ୍ତୁ ତାପରେ ହଠାତ୍ ଗୋଟେ ସକ୍ଟା ଗୋଟେ ମିଳିଲା ସେଇଟା।
ହଁ। ତାପରେ କେବେ ଆଉ ଆପଣଙ୍କ ସହିତ ସେ କଥା ହେଇନାହାନ୍ତି?
ତାପରେ ଥରେ ଦୁଇଥର, କିନ୍ତୁ ଆଉ କାଚର ଜାର୍ଟା ଭାଙ୍ଗିଗଲେ ଆଉ କ'ଣ କେବେ ଯୋଡ଼ି ହେବ।
ଆଉ କେବେ ତଥାପି ଭବିଷ୍ୟତରେ ତାଙ୍କ ସହିତ ଦେଖା ହେଇଛି?
ହଁ, ଦେଖା ହେଇଛି କେତେ ଗୋଟେ ଦୁଇଟା ଥର ବାହାଘରରେ, ଫଙ୍କସନ୍ରେ ସବୁ ଦେଖା ହେଇଛି,
କଣ କୁହନ୍ତି ମ୍ୟାଡାମ ସେ?
କଥା ହେଇନି ବେଶୀ।
କଥା ହେଇନାହାନ୍ତି? ଏବେ ବି ଦେଖିଲେ କଷ୍ଟ ହୁଏ?
ନା, କଷ୍ଟ ହୁଏନି, he is just another person in this world.
ହଁ, ପ୍ରେମ ସମସ୍ତଙ୍କ ଜୀବନରେ ହୁଏ, ଆପଣ ବି କରିଥିଲେ। ଆଉ ଯାହା ହଉ ମ୍ୟାଡାମ, ସେ ଚାପ୍ଟର ଆପଣ ଆମ ସହିତ କଥା ହେଲେ।